ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଅକ୍ଷତ ପହଞ୍ଚିଲା ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ ଜନ୍ମମାଟିରେ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ମହାମହିମ ରାଷ୍ଟ୍ରପତି ଦୌପଦୀ ମୁର୍ମୁଙ୍କ ଗ୍ରାମ ଉପରବେଡାର ଆରାଧ୍ୟ ଦେବତା ବଟକେଶ୍ବର ବାବାଙ୍କଠାରେ 14ଟି କଳସ ପୂଜାର୍ଚ୍ଚନା କରାଯାଇଥିଲା। କର୍ତ୍ତା ଭାବେ ବିଏମ୍ସିର ତ୍ରିନାଥ ମହାନ୍ତ ସ୍ୱସ୍ତିକ ଦାୟିତ୍ୱ ନିଭାଇଥିଲେ। ପୂଜକ ଭାବେ ସଂଜୟ ଷଡଙ୍ଗୀ ପୂଜାର୍ଚ୍ଚନା କରିଥିଲେ। ଏହି କାର୍ଯ୍ୟକ୍ରମ ଭାରତୀୟ ମଜଦୁର ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଭବ୍ୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଉପରବେଡା ବଟକେଶ୍ବର ବାବା, ଗ୍ରାମ ଦେବତା ଜାହୁରା, ସିନ୍ଦୁକେଶ୍ବରୀ ମହାଦେବ ଓ ମା କମଳା ବିମଳା ମନ୍ଦିରରେ ଥିବା କାର୍ଯ୍ୟକର୍ତ୍ତାଙ୍କୁ ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରାଯାଇଥିଲେ। ପରେ ରାମଭକ୍ତଙ୍କ ଦ୍ୱାରା କଳସ ଯାତ୍ରା କରି ଘରେ ଘରେ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା। ଏଥିରେ ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଜିଲ୍ଲା ସଭାପତି ସରସ୍ୱତୀ ଟୁଡୁ, ବିଏମ୍ଏସ୍ର ରାଜ୍ୟ ଅଧିକାରୀ ନିଗମାନନ୍ଦ ପଟ୍ଟନାୟକ, ଶ୍ରୀରାମ ଅକ୍ଷତ ଯାତ୍ରାର ଜିଲ୍ଲାପାଳ ବୀର କିଶୋର ମହାନ୍ତ, ସାମ୍ବାଦିକ ଶ୍ୟାମଳେନ୍ଦୁ ପରିଡା, ଡମ୍ବରୁଧର ମହାନ୍ତ, ପ୍ରଶାନ୍ତ କୁମାର ମହାକୁଡ, ମୋହନ କୁମାର ଗିରି, ପରେଶ ଚନ୍ଦ୍ର ଗିରି ପ୍ରମୁଖ ଯୋଗ ଦେଇଥିଲେ।
ମୋର ରାମ ଜନ୍ମଭୂମି ପ୍ରତିଷ୍ଠା ଯେଉଁ ହେଉଛି ଅଯୋଧ୍ୟାରେ, ସେଥିପାଇଁ ସମସ୍ତ ଗାଁରେ ଆଜି ଚାଲିଛି। ସାରା ଭାରତବର୍ଷରେ ଏ ଅକ୍ଷୟ କାର୍ଯ୍ୟକ୍ରମରେ ଆମେ ଇଏ ଦେଉଛେ ଯେ ନିମନ୍ତ୍ରଣ କରୁଛେ ଏବଂ ଏଇ ଆମର ନିମନ୍ତ୍ରଣ ବିଭିନ୍ନ ଜାଗାରେ ଦେଉଛେ, ପ୍ରତ୍ୟେକ ଗାଁରେ ନିମନ୍ତ୍ରଣ ଦିଆଯାଉଛି। ଏବଂ ସେଥିପାଇଁ ଆଜି ଆମେ ଆସିଛୁ ଏଇ ରାଷ୍ଟ୍ରପତିଙ୍କର ଜନ୍ମସ୍ଥାନ ଗାଁକୁ, ଯେଉଁଠିକି ତାଙ୍କର ନିଜସ୍ୱ ଗୋଟେ ମନ୍ଦିର ଅଛି, ବଟକେଶ୍ୱର ଯେ ବାବା ନାମରେ ସେଇଟା ବିଦ୍ୟମାନ, ଯେଉଁଠିକି ଆଜି ଆମେ ସେ ପାଖରେ ଅଛୁ। ଏବଂ ଏଇ ବଟବୃକ୍ଷ ଯେଉଁଠି ଅଛି, ଏଇଠି ମହାମହିମ ରାଷ୍ଟ୍ରପତି ମଧ୍ୟ ଏଇଠି ଆସି ପୂଜା ଆରାଧନା କରନ୍ତି। ଏବଂ ଏଇ ଗାଁରେ ଆଜି ଆମେ ପୁରା ଗାଁ ସାରା ବୁଲି ପ୍ରତ୍ୟେକଟି ଘରେ ଘରେ ଏଇ ଅଯୋଧ୍ୟା ଯିବା ପାଇଁ ନିମନ୍ତ୍ରଣ କରିଛେ। ଏବଂ ପ୍ରତ୍ୟେକଟି ଘରେ ସନ୍ଧ୍ୟାବେଳେ, 22 ତାରିଖ ଦିନ ସନ୍ଧ୍ୟାବେଳେ 5ଟି ଦୀପରୁ ଆରମ୍ଭ କରି ଯେମିତିକି ଦୀପାବଳି ସଜା ହୁଏ, ସେଭଳି ଭାବରେ ଯେ ସଜେଇବେ। ଏବଂ ତା ପାଇଁ ସମସ୍ତ ଗ୍ରାମବାସୀମାନେ ବହୁତ ଉତ୍ସୁକ ସହିତ ଏଇ ଆମର ଯାତ୍ରାରେ ସାମିଲ ହେଇଥିଲେ। ଏବଂ ସେଥିପାଇଁ ଆଜି ଆମେମାନେ ସମସ୍ତେ ଯେ ବହୁତ ଖୁସି ଯେ ଦୀର୍ଘ 500ରୁ ବେଶୀ ସମୟ ହେଲାଣି, ଯେଉଁ ଦୀର୍ଘ ସମୟ ଧରିକିରି ଅପେକ୍ଷା ରହିଥିଲା, ଯେଉଁ ରାମ ଜନ୍ମଭୂମି ଆଜି ଆମ ହାତରେ ଯେ ଆସିଛି। ଏବଂ ଆମେ ସେଠି ଯାଇକି ଆମର ପ୍ରିୟ ଆରାଧ୍ୟ ଦେବତା ରାମଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରିବାର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଛି, ସେଥିପାଇଁ ସମସ୍ତେ ଏଇ ଅଞ୍ଚଳବାସୀ କାହିଁକି, ସାରା ଭାରତବର୍ଷରେ ଯେତେ ହିନ୍ଦୁ ବାସୀ ଅଛନ୍ତି, ହିନ୍ଦୁମାନେ ଅଛନ୍ତି, ସମସ୍ତେ ଏଥିରେ ଖୁବ୍ ଖୁସି ଅଛନ୍ତି। ଏବଂ ସେଥିପାଇଁ ଆମେମାନେ ଆଜି ଆସିଛେ, ଆମର ମହାମହିମ ରାଷ୍ଟ୍ରପତିଙ୍କ ଗାଁରେ ଆଜି ନିମନ୍ତ୍ରଣ ଦେଉଛେ। ଏବଂ ତାଙ୍କ ଗାଁରେ ତାଙ୍କର ଯେଉଁ ଜାହିରା ଅଛି, ସେଇ ଜାହିରା ମଧ୍ୟ ଆମେ ନିମନ୍ତ୍ରଣ ଦେଇଛୁ। ଏବଂ ତାଙ୍କର ଯେ ଅନ୍ୟ ଦୁଇଟି ମନ୍ଦିର ଅଛି, ଅମ୍ବିକା ସିନ୍ଦୁକେଶ୍ୱର ମନ୍ଦିର ଆଉ ବଟକର୍ଣ୍ଣେଶ୍ୱର ମନ୍ଦିର ଏବଂ ଆମର ମା ଅମ୍ବିକା ମନ୍ଦିର, କମଳା ବିମଳା ମନ୍ଦିର, ଏହିସବୁରେ ଆମେମାନେ ନିମନ୍ତ୍ରଣ ଦେଇଛୁ। ଏବଂ ସମସ୍ତେ ଗ୍ରାମବାସୀମାନେ ବହୁତ ଉତ୍ସୁକର ସହିତ ଅନେଇ ବସିଛନ୍ତି। ସେଇ 22 ତାରିଖ ପରେ ସେ ନିଶ୍ଚିତ ଭାବରେ ତାଙ୍କ ଗାଁରୁ ବହୁତ ଲୋକ ଯିବେ ଏବଂ ଅଯୋଧ୍ୟାରେ ରାମ ମନ୍ଦିର ଦର୍ଶନ କରି ଆସିବେ।
ପ୍ରତିଷ୍ଠା ଦିବସ ହେଉଛି, ତାଙ୍କର ଲମ୍ବଟା ବି 51 ଇଞ୍ଚ ବୋଲି ଯାହା ଖବର ପାଇଲୁ। ତେଣୁ ବହୁତ ଆନନ୍ଦର ସହିତ ଆମେ ଘର ଘର ବୁଲି ଅକ୍ଷୟ ଏବଂ ତାଙ୍କର ନିମନ୍ତ୍ରଣ କାର୍ଡ଼ ବାଣ୍ଟିଛୁ। ଏଇ ନେଇକରି ଆମେ ବହୁତ ଖୁସି ହେଇଛୁ। ଆଉ ଏଇଟା ସମସ୍ତଙ୍କ ପାଇଁ ଧନ୍ୟବାଦ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଜୟ।
ଜୟ। ଜୟ।
ହନୁମାନ ଜୟ ହନୁମାନ।
ଜୟ। ଜୟ।
ରାମଚନ୍ଦ୍ରଙ୍କର ଯେଉଁ ଅକ୍ଷୟ ଏବଂ ନିମନ୍ତ୍ରଣ କାର୍ଡ଼ ଆମ ଗାଁ ସାରା ବାଣ୍ଟିଛୁ ଏବଂ ସମସ୍ତଙ୍କର ମନରେ ଆନନ୍ଦର ଢେଉ ଖେଳିଯାଇଛି, ଯାହାଫଳରେ ଦୀର୍ଘ 4.5 ବର୍ଷ, 450 ବର୍ଷ ବନ୍ଦୀ ଆକାରରେ ରହିଥିଲେ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ। ସେଇ ମର୍ଯ୍ୟାଦା ପୁରୁଷଙ୍କର
ଆଜି ଆମର ଗାଁ ଉପରବେଡ଼ାରେ ଅକ୍ଷତ ପୁଷ୍ପ ବିତରଣ କରୁ ଆଉ ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ନିମନ୍ତ୍ରଣ ବି ଦିଆଗଲା। ଆମେ ବହୁତ ଖୁସି ଏବଂ ଗର୍ବ। ବହୁତ ବର୍ଷ ପରେ ଆମର ଆଶା ପୂରଣ ହେଲା। ସେଥିପାଇଁ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ।
ବିଏମ୍ଏସ୍ର ମହିଳା ସଦସ୍ୟା ଘଟ ବୋହି ଗ୍ରାମରେ ଅକ୍ଷତ ବଣ୍ଟନରେ ସହଯୋଗ କରିଥିଲେ। ପରିଶେଷରେ ସମସ୍ତ ରାମଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ରାଇରଙ୍ଗପୁରରୁ ନିଗମାନନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।